କନ୍ଧମାଳ ଜିଲ୍ଲାର ବଲସ ଗୁମ୍ଫାରେ କାହିଁ କେତେ କାଳରୁ ପୂଜା ପାଉଛନ୍ତି ମା ବରାଳ ଦେବୀ। କନ୍ଧମାଳ ଓ ଏହାର ଆଖପାଖ ଜିଲ୍ଲାବାସୀଙ୍କ ବିଶ୍ୱାସ ରହିଛି ଯେ ମାଙ୍କ ନିକଟରେ ଶରଣ ପଶିଲେ ଭକ୍ତଙ୍କ ସବୁ ମନସ୍କାମନା ପୂରଣ ହୋଇଥାଏ। ତେଣୁ ଏଠାରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ତେବେ କରୋନା ପରିସ୍ଥିତି ଯୋଗୁଁ 2 ବର୍ଷ ହେଲା ଏଠାରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳୁନାହିଁ। ଦଶହରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 3 ଦିନ ପାଇଁ ମନ୍ଦିର ପରିସର ଓ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ ହୋଇଛି। ମନ୍ଦିର ଚାରିପାଖ ରାସ୍ତାକୁ ମଧ୍ୟ ଅବରୋଧ କରିଦିଆଯାଇଛି। ଫଳରେ ବରାଳ ଦେବୀଙ୍କ ମନ୍ଦିର ପରିସର ଖାଁ ଖାଁ ଲାଗୁଛି। କେବଳ କିଛି ପୂଜକ ଓ ସେମାନଙ୍କ ସହଯୋଗୀକୁ ନେଇ ବିଧିବିଧାନ ଅନୁଯାୟୀ ନିରାଡମ୍ବର ଭାବେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ସେହିଭଳି ଲୋକଙ୍କ ସୁରକ୍ଷା ତଥା କରୋନା ମହାମାରୀର ମୁକାବିଲା ଦୃଷ୍ଟିରୁ ସରକାରଙ୍କ କଟକଣାକୁ ସ୍ୱାଗତ ଜଣାଇଛନ୍ତି ମନ୍ଦିର ପୂଜକ।
କ'ଣ ମତାମତ ଆଉ ପ୍ରଶାସନ ଉପରୁ ଯଦି ଅର୍ଡ଼ର ଆସିଛି, ସିଏ ତ ପ୍ରଶାସନ ବନ୍ଦ କରିବା ପାଇଁ ଲୋକମାନଙ୍କୁ ଭକ୍ତଙ୍କୁ ଛାଡ଼ୁନାହାନ୍ତି, ଭକ୍ତର ଭଗବାନ। ଆଉ ସବୁ ପ୍ରଶାସନ ଚାରିପଟେ ଯାଇକି ରହିଛନ୍ତି, ଆଉ ଭକ୍ତ ଆସିବେ ଆଉ କ'ଣ? ମାଆଙ୍କ ଏମିତି ବସିଛୁ, ପୂଜାରୀ ଦେହୁରୀ ବାଉକ ଯା ବସିବା କଥା ମାଆଙ୍କ ପାଖରେ ବସିଛୁ, ଦୀପ ଲଗେଇକି ତାଙ୍କୁ ଆରାଧନା କରୁଛୁ। ଆଉ ଆରାଧନା କରିବୁ କ'ଣ? ସଂସାରଟା ସୁଖୀ ହବ ବୋଲିକି ଆରାଧନା କରିବା କଥା, ଆଉ କ'ଣ କରିବା?
ପୁରାପୁରି ଭୁଲ।
ଏଇଟା ପୁରାପୁରି ମା ଯେତେବେଳେ ଦଶନିଆ ଗୋଟେ ମନ୍ଦିର ଅଛି, ଆଜି ଗୋଟେ ଦିନ ପର୍ବରେ, ମାଆଙ୍କ ପର୍ବରେ ସେ ମା ପାଇବା କଥା, ଯାହା ସବୁ କିଛି ପାଇବା କଥା, ସମସ୍ତଙ୍କର ଦୁଃଖ ବୁଝିବା କଥା, ସମସ୍ତଙ୍କ
ସବୁ କିଛି ପାଇବା କଥା, ସବୁ କିଛି ପୂଜା ଭୋଗ ରାଗ ସବୁ କିଛି ପାଇବା କଥା ସିଏ। କିନ୍ତୁ ମେନ୍ ଦିନରେ ତାଙ୍କର ଯଦି କିଛି ପାଇପାରୁନାହାନ୍ତି, ସେ ମାଆଙ୍କୁ ବି ପାଟିତୁଣ୍ଡ ବାନ୍ଧିକିରି ବସିବାକୁ ପଡ଼ିଲା ଭଳିଆ ପଡ଼ୁଛି। ଜନସାଧାରଣ ପାଇଁ ତ ଠିକ୍ ସେଇଟା, ଯେହେତୁ ଗୋଟେ କରୋନା ମହାମାରୀ ଚାଲିଛି, ସେଇଟା
ଠିକ୍ ଠିକ୍ ଅଛି, ଠିକ୍ ଅଛି, ଠିକ୍ ହେଲେ ବି
ଆଜ୍ଞା।
ତ ଚାରିଆଡ଼େ ବ୍ୟାପି ଯାଉଛି ନିହାତି। ଏଇଟା ତୃତୀୟ ଲହର ବି ଚାଲିଛି, ସେଥିପାଇଁ ସେଇଟା ବି ଗୋଟେ ଦୃଷ୍ଟିରୁ ଠିକ୍।
ଆଜ୍ଞା।
ଠିକ୍।
କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।